ପୁରୁଷୋତ୍ତମପୁର ବ୍ଲକ ରାୟପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ସୀମାଞ୍ଚଳ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ପୋଡ଼ିଗଲା ଦୁଇ ବଖରା ଘର ଏବଂ କିଛି ଜିନିଷ। ତେବେ ନିଆଁ କିପରି ଲାଗିଲା ତାହା ଜଣାପଡ଼ିନଥିଲେ ମଧ୍ୟ ଫାୟାର ବିଭାଗକୁ ଖବର ଦେଲା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାରେ ସଫଳ ହୋଇଥିଲେ। ଏଥିରେ ସାହି ବାସିନ୍ଦା ମଧ୍ୟ ସହଯୋଗ କରିଥିଲେ। Bureau report, The Republic Odisha 24 News.
ମୋ ନାଁ ହେଉଛି ଟାର୍ଜନ କୁମାର ନାୟକ, ହାବିଲଦାର, ପୁରୁଷୋତ୍ତମପୁର ଦମକଳ କେନ୍ଦ୍ରରେ କାର୍ଯ୍ୟରତ।
ସାର୍, ଘଟଣାସ୍ଥଳରେ କେତେବେଳେ ପହଞ୍ଚିଲେ ଏବଂ ଖବର କାହାଠୁ ପାଇଲେ?
ଖବର ତ ଆମେ 112ରୁ ପ୍ରଥମେ ପାଇଲୁ। ତାପରେ ସେଠିକାର ଲୋକାଲ ଜଣେ ଗୋପାଳ ବାବୁ ଆମକୁ ଫୋନ୍ କଲେ। ସଙ୍ଗେ ସଙ୍ଗେ ଗାଡ଼ି ଧରିକି ଆମେ ଆସିଲୁ। ଆସିଲା ବେଳକୁ ଜଳୁଥିଲା। ଆଉ ସୀମାଞ୍ଚଳ ବେହେରା, ଦୁଇ ବଖରା ଚାଳ ଘର। ପାଣି ପକେଇକି ଆମେ ଠିକ୍ ଭାବରେ ନିଆଁକୁ ଆୟତ୍ତ କରି ଲିଭେଇଲୁ।
ସମ୍ପୂର୍ଣ୍ଣ ଟିମ୍ ଆସିକି ରେସ୍କ୍ୟୁ କରିଥିଲେ?
ସମ୍ପୂର୍ଣ୍ଣ ଦୁଇଟି ଗାଡ଼ିରେ ଦୁଇଟା ଟିମ୍ ଆମେ ଆସିଥିଲୁ।